ଦେଖିପାରୁଥିବେ ଆପଣ, ଆମ ସ୍କୁଲରେ ଗୋଟେ କମ୍ପିଟିସନ୍ ଚାଲିଛି। ଆମେ ଏକ୍ଜାମ୍ ଦେଇକି ଆସିଲା ବେଳକୁ ଦେଖିଲା ବେଳକୁ ଏମିତି ହେଉଛି ଆମ ସ୍କୁଲ ଭିତରେ। ଏକ୍ଜାମ୍ ଯେହେତୁ ଆମର ଅଲଗା ଜାଗାରେ ପଡ଼ିଥିଲା।
ଆଜି କ'ଣ ରାମ କମ୍ପିଟିସନ୍?
ଆକ୍ଚୁଆଲି ଏଇଟା କଳାହାଣ୍ଡି ମହୋତ୍ସବ କମ୍ପିଟିସନ୍ ଚାଲିଛି।
ଚାଲିଛି, କମ୍ପିଟିସନ ଚାଲିଛି କଳାହାଣ୍ଡି ମହୋତ୍ସବ ପାଇଁ। କଳାହାଣ୍ଡି ମହୋତ୍ସବ କମ୍ପିଟିସନ୍ ଚାଲିଛି, ଫାର୍ଷ୍ଟ ଟାଇମ୍। ପୁଣି ଏଇଟା ବି ଲାଷ୍ଟ ଟାଇମ୍ ଆମର ଏଠି।
ଝୋଟି ପ୍ରତିଯୋଗିତା ଆମର ଏଠି ଚାଲିଛି। ଚାଲନ୍ତୁ ଆମେ ଦେଖିବା। ଆଜି ଝୋଟି ଆଉ ରୋଷେଇ ପ୍ରତିଯୋଗିତା ଥିଲା, କିନ୍ତୁ ଆମେ ଆସିଲା ବେଳକୁ ଝୋଟି ପ୍ରତିଯୋଗିତା ସରିଲାଣି। କିନ୍ତୁ ଝୋଟି ଗୁଡ଼ାକ ଚାଲନ୍ତୁ ଦେଖିବା କେଡ଼େ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ଗୁଡ଼ାକ ସବୁ ପକାଯାଇଛି। ବଢ଼ିଆସରେ ଦେଖାଯାଉଛି ଝୋଟି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯିବୁ ଦାଦା, ଯିବୁ ଆଉ ସନ୍ଧ୍ୟାବେଳେ। ହଁ, ବସ୍ରେ। ଟ୍ରେନରେ କେହି ଯାଇନାହାନ୍ତି, ସ୍ମୃତି ଯିବ ଟ୍ରେନରେ। ଆମେ ରାମର ମୋର ଯିବୁ ବସ୍ରେ। ଆଉ କିଏ? ଗୋପୀନାଥ। ଗୋପୀନାଥ, ହଁ, ଟିକେ ଟିକେ କରିଦେଇଛି, ସକାଳୁ କରିଦେଇଛି। ହଉ ଦାଦା, କେତେବେଳେ ଯିବ ସାଡ଼େ? ଆଉ ଦେଖନ୍ତୁ ଏ ଝୋଟି ଗୁଡ଼ାକ କେତେ ସୁନ୍ଦର ଭାବରେ ଆଜି କମ୍ପିଟିସନ୍ ହେଇଥିଲା। ଆମେ ତ ନଥିଲୁ, ଯେହେତୁ ଏକ୍ଜାମ୍ ପାଇଁ ଯାଇଥିଲୁ। ତାର ଭିତରେ ଏଠି କମ୍ପିଟିସନ୍ ହେଇଯାଇଛି। ସୁନ୍ଦର ଭାବରେ ଝୋଟିଟା ପକେଇଛନ୍ତି। ମୁଁ ଦେଖିପାରିବେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ବଢ଼ିଆସରେ କେତେ ବଢ଼ିଆ ହେଇଛି ଝୋଟିଟା। ମିସ୍ କଲୁ କମ୍ପିଟିସନ୍ ବେଳେ। ଏବେ ତ ଆମେ ଆସିଲା ବେଳକୁ ଅଲରେଡ଼ି ସରିଲାଣି। ଦେଖନ୍ତୁ, ଏଇଟା କଳାହାଣ୍ଡି ମହୋତ୍ସବରେ କମ୍ପିଟିସନ୍ ଆମ ସିଟି ସ୍କୁଲରେ ହେଉଛି। ସେଥିପାଇଁ ଆଜି ରୋଷେଇ କମ୍ପିଟିସନ୍ ଥିଲା ଆଉ ଝୋଟି କମ୍ପିଟିସନ୍ ଥିଲା। ଏଇ ଝୋଟିଟା ତ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ଝୋଟି ଗୁଡ଼ାକ। ଆଗକୁ ଆହୁରି ବି ଅଛି, ଦେଖିପାରିବେ। ETIର ଏଇଟା ମୋର ଶେଷ ଭିଡ଼ିଓ। ପୁଣି ଆଜି ଗୋଟେ କମ୍ପିଟିସନ୍ ଥିଲା। ଏଇଟା ଆମ ପିଜୁଳି ଗଛ, କେତେ ମଜା କରୁ। ଚାଲନ୍ତୁ, ମୁଁ କହିଥିଲି ନା ଆଉ ଗୋଟେ ଝୋଟି ଆମର ଥିଲା। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଦେଖିପାରୁଥିବେ ଝୋଟି ଗୁଡ଼ା କେଡ଼େ ସୁନ୍ଦର ଭାବରେ ଆଜି ହେଇଛି। ଲିଭିଗଲାଣି ଲୋକମାନେ ଚଢ଼ିକିରି ତା ଉପରେ, ନହେଲେ ଷ୍ଟାର୍ଟିଂ ବହୁତ ସୁନ୍ଦର ଦେଖାଯାଉଥିଲା ଝୋଟିଟା। କେଡ଼େ ସୁନ୍ଦର ଭାବରେ ହେଇଛି ଝୋଟି। ଆଉ ଗୋଟେ ଝୋଟି ସେପଟେ ପଡ଼ିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଡ଼େ ସୁନ୍ଦର ଭାବରେ ଝୋଟିଟା ହେଇଛି, ବହୁତ ବଡ଼ ଲାଗୁଛି। ଲାଗୁଛି ନା? ଯାହାକୁ ଝୋଟି ଭଲ ଲାଗେ ତ ନିହାତି ଗୋଟେ କମେଣ୍ଟ କରିବେ। ଓଲଟା ଅଛି, ଏଇପଟ ଟିକେ ଦେଖିବା। ଦେଖନ୍ତୁ, Last today is my last day, but ମୋତେ କାହିଁ ଲାଗୁନି ବି ଆଜି ମୋ ଲାଷ୍ଟ ଡେ ବୋଲି, ଏତେ ଶୀଘ୍ର ସରିଯାଇଛି।
ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଆଗକୁ ନେବାରେ ସପୋର୍ଟ କରିବେ। Thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।